ଗରିବ ଭୋକରେ ରହିବ, ଉପାସରେ ମରିବ। ପେଟରୁ ଦାନା, ହାତରୁ କାମ ଛଡ଼ାଇ ନେଲାଣି କେନ୍ଦ୍ର। ବିଜେପି ସରକାର କିଭଳି ଗରିବ ମାରଣ ନୀତି ଆପଣାଇଛି, ଆମେ ତାକୁ ସରଳ ଭାବେ ବୁଝାଉଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଗରିବଙ୍କ ଛାତ ଭାତ ପରେ ଏଥର ରୋଜଗାର ଉପରେ କେନ୍ଦ୍ରର କୁନଜର। ଦାନା ପାଣି ଛଡ଼ାଇ ନେବାକୁ ସୁଚିନ୍ତିତ ଚକ୍ରାନ୍ତ କରିଛି ବିଜେପି ସରକାର। ରୋଜଗାରର ମାଧ୍ୟମ ସାଜିଥିବା ମନରେଗାକୁ ମାରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଶ୍ରମିକ ଯେପରି କାମ ନ ପାଇ ଭୋକ ଉପାସରେ ଦିନ କାଟିବେ, ସେଥିପାଇଁ ରଚାଯାଇଛି ଷଡ଼ଯନ୍ତ୍ର। ଏଥିପାଇଁ ପ୍ରତିବର୍ଷ ମନରେଗା ଯୋଜନାରେ ବ୍ୟୟବରାଦ କମାଇ ଆସୁଛନ୍ତି କେନ୍ଦ୍ର ସରକାର। 100 ଦିନର ନିଶ୍ଚିତ କର୍ମନିଯୁକ୍ତିର ପ୍ରାବଧାନ ଥିଲେ ବି 42 ଦିନ କାମ ଦିଆଯାଉଛି। ଗରିବଙ୍କ ବିରୋଧରେ କେନ୍ଦ୍ରର ଷଡ଼ଯନ୍ତ୍ର ନୂଆ ନୁହେଁ। ପୂର୍ବରୁ 5 କେଜି ଚାଉଳ କାଟି ଗରିବଙ୍କୁ ଲାତ ମାରିଛି, ମୁଣ୍ଡ ଉପରୁ ଛାତ ଛଡ଼ାଇ ନେଇଛି, ଗ୍ୟାସ୍ ଦର ବଢ଼ାଇ ମାଙ୍କୁ କଲବଲ କରୁଛି, ଦରଦାମ ବୃଦ୍ଧି କରି ଦରମରା କରୁଛି। ଗରିବ ଶ୍ରମିକ ଭାଇମାନେ ବିଜେପିର ଅସଲ ଚରିତ୍ରକୁ ଚିହ୍ନନ୍ତୁ। ଭାରତୀୟ ଜନତା ପାର୍ଟି କେବେ ବି ଗରିବଙ୍କ ହିତରେ ନାହିଁ। ବିଜେପି ଚାହୁଁଛି ଗରିବ ମରନ୍ତୁ, ଧନୀ ଖୁସିରେ ରୁହନ୍ତୁ।